ହ୍ୟାଲୋ ଏଭ୍ରିୱାନ୍, ତ ରାତିରେ ବନାରସର ଟ୍ରିପ୍ କମ୍ପ୍ଲିଟ୍ କରିକି ସକାଳ 5ଟା ବେଳେ ବାଇ ବାସ୍ ଆମେ ପଳେଇ ଆସିଲୁ ପ୍ରୟାଗରାଜକୁ ଆଉ ସିଧା ପଳେଇ ଆସିଲୁ ତ୍ରିବେଣୀ ସଙ୍ଗମକୁ। ଆଉ ଏବେ ସମୟ ହେଇଛି ସନ୍ଧ୍ୟା 4ଟା। ବୋଟ୍ ମାଧ୍ୟମରେ ଆମେ ଯାଉଛୁ ତ୍ରିବେଣୀ ସଙ୍ଗମ ଦେଖିବା ପାଇଁ, ଯେଉଁଟାକି ଅଛି ଗଙ୍ଗା, ଯମୁନା ଆଉ ସରସ୍ୱତୀ ନଦୀର ମିଳନ ସ୍ଥାନ। ତ ସନ୍ଧ୍ୟା ପ୍ରାୟ ହେଇ ଆସିଲାଣି ଆଉ ଆମେ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମରେ। ତ ଦେଖନ୍ତୁ, ଏଇଠି ପାଣି କେତେ କମ୍। ଦୂର ଦୂର ଯାଏଁ ଦେଖିଲେ ତ ଅଗାଧ ପାଣି, କିନ୍ତୁ ଏଇ ମିଳନ ସ୍ଥାନରେ ଥିଲା ପାଣି ବହୁତ ହି କମ୍। ଏଠିକି ଆସିକି ଲୋକ ସ୍ନାନ କରନ୍ତି କି ଅସ୍ଥି ବିସର୍ଜନ ଦିଅନ୍ତି। ତ ଆମେ ବି ଟିକେ ଟିକେ ଗଙ୍ଗା ପାଣି ଛିଣ୍ଟିକି ପଳେଇ ଆସିଛୁ ଫେରିକି। କ'ଣ ପାଇଁକି ସନ୍ଧ୍ୟା ହେଇକି ଆସିଲାଣି ଆଉ ବେଶୀ ଟାଇମ୍ ନଦୀରେ ରହିବା ସେଫ୍ ନୁହଁ। ତ ବାହାରି ଆସିକି ଆମେ ଏବେ ଡିସାଇଡ଼୍ କରୁଛୁ କୁଆଡ଼େ ଯିବୁ। ପଳେଇ ଆସିଲୁ ଶ୍ରୀ ଆଦିଶଙ୍କର ବିମାନ ମଣ୍ଡପକୁ, ଯେଉଁଠିକି ଅଛନ୍ତି ୟୋଗୀ ସହସ୍ରଲିଙ୍ଗମ। ଦର୍ଶନ ସାରିକି ଆଉ ଏଇ ମଣ୍ଡପରୁ ପୁରା ସିଟିର ଭ୍ୟୁଟା ଦେଖିଲୁ, ବହୁତ ହି ସୁନ୍ଦର। ଦେଖନ୍ତୁ, ବହୁତ ସାରା ଟେଣ୍ଟ ବି ହେଇଛି ମହାକୁମ୍ଭ ପାଇଁ ସ୍ପେଶାଲି। ତାପରେ ତ୍ରିବେଣୀ ଘାଟ ଆସିକି ଆମେ ଗଙ୍ଗା ଆରତୀରେ ଆନନ୍ଦ ପ୍ରାପ୍ତ କରିକି ଆଜି ଦିନଟା ପୁରା କମ୍ପ୍ଲିଟ୍।